ନମସ୍କାର। ପୁଣି ଜଣେ ସାଂସଦ, ରାଜ୍ୟସଭାରୁ ବିଜୁ ଜନତା ଦଳର ସାଂସଦ ଇସ୍ତଫା ଦେଇଦେଲେ। ଘଣ୍ଟାଟେ ଭିତରେ ଇସ୍ତଫା, ଘଣ୍ଟାଟେ ଭିତରେ ଦଳ ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ, ମତ ପରିବର୍ତ୍ତନ। ମମତା ମହାନ୍ତଙ୍କର ଇସ୍ତଫାକୁ ମାସେରୁ କିଛି ଦିନ ଅଧିକା ହେବ, ସେ ରାଜ୍ୟସଭାକୁ ପୁନଃ ନିର୍ବାଚିତ ହୋଇସାରିଲେଣି। ହୃଦୟ ପରିବର୍ତ୍ତନ କରି, ଗାମୁଛା ପରିବର୍ତ୍ତନ କରି, ଶାଗୁଆରୁ ଗେରୁଆ ପାଲଟି ସାରିଲେଣି। ପରେ ସୁଜିତ୍ କୁମାର ଇସ୍ତଫା ଦେଲେ। ଅଙ୍କଟା ଏଇଭଳି ଯେ ଜଣେ ପରେ ଜଣେ ଯଦି ଇସ୍ତଫା ଦେବେ, ସବୁଠାରୁ ଅଧିକା ଭୋଟ ଭାରତୀୟ ଜନତା ପାର୍ଟି ହାତରେ ଅଛି, ସବୁଠାରୁ ଅଧିକା ବିଧାୟକ ଭାରତୀୟ ଜନତା ପାର୍ଟି ହାତରେ ଅଛନ୍ତି। ତେଣୁ ଗୋଟି ଗୋଟି କରି, ଗୋଟି ଗୋଟି କରି ଇସ୍ତଫା ଦେଲେ ଆଉ ଭୋଟର ଅବସର ରହିବନି, ଯଦି ଭାରତୀୟ ଜନତା ପାର୍ଟିର ଜଣିଏ ପ୍ରାର୍ଥୀ ଥିବେ। ଇଏ ଏକ ଅଙ୍କ, ଇଏ ଏକ କୌଶଳ। ତେବେ ଯେତେବେଳେ ଆଜି ଆଲୋଚନା ହେଉଥିଲା ବିଭିନ୍ନ ଜାଗାରେ, ଲୋକେ କହୁଥିଲେ ଭଲ ହେଇଛି, ଠିକ୍ ହେଇଛି, ଅସୁବିଧା କ'ଣ ହେଲା କି? ଅବଶ୍ୟ ସୁଜିତ୍ କୁମାର ହୁଅନ୍ତୁ, ମମତା ମହାନ୍ତ ହୁଅନ୍ତୁ, ସେମାନଙ୍କର ଲମ୍ବା 4 ବର୍ଷ ଆଉ ପାଖାପାଖି 2 ବର୍ଷ ଅଛି। ଗତ 4 ବର୍ଷ ଭିତରେ ଓଡ଼ିଶା ପ୍ରତି, ଓଡ଼ିଶାର ରାଜନୀତି ପ୍ରତି, ଓଡ଼ିଶାର ରାଜନୈତିକ ବିଚାର ପ୍ରତି, ଓଡ଼ିଶାର ଭବିଷ୍ୟତ ପ୍ରତି କ'ଣ ଆବେଗ ଥିଲା, କ'ଣ ବିତର୍କ ଥିଲା, କ'ଣ ଇଚ୍ଛାଶକ୍ତି ଥିଲା, ସେ କଥା ଏପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଅଜଣା। ମମତା ମହାନ୍ତ ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ଆଲୋଚନା ହେଲା, କ'ଣ ଏଇଭଳି କିଏ ଜଣେ ରାଜ୍ୟସଭାକୁ ଯାଇଥିଲେ? ଆଜି ଯେତେବେଳେ ସୁଜିତ୍ କୁମାର ଇସ୍ତଫା ଦେଲେ, ଏ କଥା ମଧ୍ୟ ଲୋକଙ୍କ ଭିତରେ ଆଲୋଚନା ଆସିବା ସ୍ୱାଭାବିକ। ଇଏ ବାବୁ ଜଣକ କିଏ? ଏ ବାବୁ କଳାହାଣ୍ଡିରୁ ଜଣେ ବ୍ୟକ୍ତି, ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ପଣ୍ଡିତ ବ୍ୟକ୍ତି। ଅତୀତରେ ବିଜୁ ଜନତା ଦଳରେ ରାଜ୍ୟ ପାହ୍ୟା ମନ୍ତ୍ରୀ ପଦ ଏନ୍ଜୟ କରୁଥିଲେ ଏବଂ ସେ ରାଜ୍ୟସଭାକୁ ଚାଲିଗଲେ। ମମତା ମହାନ୍ତ ଯାହା କହିଥିଲେ, ତାର ଅବିକଳ୍ପ ରବରରେ ଲିଭେଇ କିଛି କିଛି ଶବ୍ଦ ପରିବର୍ତ୍ତନ କରି, ଅଳ୍ପ କିଛି ଶବ୍ଦ ଯୋଡ଼ି ସମାନ ଢଙ୍ଗରେ ଆଲୋଚନା କଲେ। କାହିଁକି ଜଣେ ନନ୍ ପଲିଟିକାଲ, ନନ୍ ଦଳୀୟ ଲୋକଙ୍କୁ ରାଜ୍ୟସଭାକୁ ନବୀନ ବାବୁ ନିର୍ବାଚିତ କରୁଥିଲେ? ଇଏ ଥିଲା ପ୍ରଥମ ପ୍ରଶ୍ନ। ଗୋଟେ ରାଜନୈତିକ ଦଳ ତାର ପ୍ରତିନିଧିକୁ ରାଜ୍ୟସଭାକୁ ପଠାଇବ, ଯାହାକୁ ଅପର ହାଉସ୍ କୁହାଯାଏ, କେଉଁ ବେସ୍ରେ ପଠାଇଥିଲା, କେଉଁ ଭିତ୍ତିଭୂମିରେ ପଠାଇଥିଲା, କାହାକୁ ପଚାରିକି ପଠାଇଥିଲା, ବିଧାୟକମାନଙ୍କର ମତ ନିଆଯାଇଥିଲା ନା ନାହିଁ, ଦଳୀୟ ଫୋରମରେ ଏକଥା ଆଲୋଚନା ହେଇଥିଲା ନା ନାହିଁ, କିଏ ରାଜ୍ୟସଭାକୁ ଯିବେ, କେତେଟା ନାଁ ଆସିଥିଲା, କ'ଣ କ'ଣ ବିତର୍କ ହେଇଥିଲା, ଇଏ ସମସ୍ତ କଥା ତମାମ 28 ବର୍ଷ ଭିତରେ ଅଦୃଶ୍ୟ ରହିଛି, ଅଛପା ରହିଛି। ତେଣୁ ଲୋକେ କହିବା କଥା, ସେ ଶାସକ ଦଳ ତରଫରୁ ଯାଇଥିଲେ, ଏବେ ଶାସକ ଦଳ ପକ୍ଷରୁ ପୁଣି ଗଲେ। ଶାସକ ଦଳ ବ୍ୟତୀତ, ସ୍ରୋତର ଅନୁକୂଳରେ ପହଁରିବା ବ୍ୟତୀତ ସେ ଅନ୍ୟ ବାଟ ଶିଖି ନାହାନ୍ତି। ତାଙ୍କୁ ଷ୍ଟାଟସ୍ ଦରକାର ଥିଲା, ପୁନଃ ଷ୍ଟାଟସ୍ ମିଳିଲା, ଆଗକୁ ଆଉ ଥରେ ଷ୍ଟାଟସ୍ ମିଳିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଲା। ଏଇଭଳି କିଛି ସ୍ୱାର୍ଥାନ୍ୱେଷୀ ଲୋକ ସଦାସର୍ବଦା କ୍ଷମତାର ଛାତ ତଳେ ରୁହନ୍ତି, ଏହା କିଛି ନୂଆ କଥା ନୁହେଁ। କିନ୍ତୁ ଆସିବା ନବୀନ ବାବୁଙ୍କ ପାଖକୁ। ନବୀନ ବାବୁଙ୍କ ସମୟରେ ଆଲୋଚନା ହେଉଥିଲା, ବଡ଼ ଦଳ ବଡ଼, ସଚିବାଳୟ ବଡ଼, ଶଙ୍ଖ ଭବନ ବଡ଼ ନା ନବୀନ ବାବୁ ବଡ଼? ତାଠୁ ବଡ଼ ହେଇକି ନବୀନ ବାବୁ ଦେଖାଯାଉଥିଲେ। ଓଡ଼ିଶାର ରାଜନୀତିରେ ତମାମ 28 ବର୍ଷ ଭିତରେ ଗଣତନ୍ତ୍ରକୁ ଯଦି ସବୁଠାରୁ ଅଧିକା ଦଳି ମକଚି ଚକଟି କିଏ ଦେଇଛନ୍ତି, ତେବେ ସିଏ ହେଉଛନ୍ତି ନବୀନ ବାବୁ। ଏବଂ ଯେତେବେଳେ ବିଜୁ ଜନତା ଦଳ ଦୁଇଥର ରାଜ୍ୟସଭାକୁ ପ୍ରାର୍ଥୀ କରାଗଲା, ସେତେବେଳେ କେଉଁ ବିଧାୟକକୁ ପଚରା ଯାଇଥିଲା, କେଉଁ ଦଳୀୟ ଫୋରମରେ ଏକଥା ନିଷ୍ପତ୍ତି ହେଇଥିଲା? ସେ ଯେତେବେଳେ ପ୍ରଥମ ଥର ପାଇଁ ପ୍ରାର୍ଥୀ ହେଲେ, ନବୀନ ବାବୁ ଆସିକି ତାଙ୍କ ପିଣ୍ଡାରେ ଛିଡ଼ା ହେଇକି ଘୋଷଣା କରିଦେଲେ, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାର ପ୍ରାର୍ଥୀ। ପରେ ଆସିକି କହିଲେ, ନା ନା, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆମେ ତାଙ୍କୁ ସମର୍ଥନ କରିବୁ। ଅର୍ଥାତ୍ ନବୀନ ବାବୁ ଜାଣିନଥିଲେ ଅଶ୍ୱିନୀ ବୈଷ୍ଣବ ନାମକ ଜଣେ ବ୍ୟକ୍ତି ଅଛନ୍ତି। ସେ ବିଜୁ ଜନତା ଦଳରେ ଅଛନ୍ତି କି ନ ଅଛନ୍ତି, ସେ କଥା ତ ଜାଣି ହିଁ ନଥିଲେ। ଏଇଭଳି ଏକ ରାଜନୈତିକ ବିଚାର ଭିତରେ ଗୋଟାଏ ଦଳ ଯେତେବେଳେ ଗତି କରୁଥିଲା, ଅବସମ୍ଭାବୀ ଫଳ ଯାହା ଫଳିବା କଥା ତାହା ହିଁ ଫଳିଲା। ଭୂପିନ୍ଦର ସିଂ ବିରୋଧୀ ଦଳର ନେତା ଥିଲେ, କଂଗ୍ରେସରେ ଥିଲେ, କଂଗ୍ରେସର ଜଣେ ବଡ଼ ନେତା ଥିଲେ। ହଠାତ୍ କିଛି ଦିନ ଅନ୍ତର୍ଧ୍ୟାନ ହେଲେ, ତାପରେ କହିଲେ ମୋ ଶରୀର ଅସୁସ୍ଥ, ତାପରେ ଆସିଲେ ବିଜୁ ଜନତା ଦଳରେ ଯୋଗ ଦେଲେ, ସେ ମଧ୍ୟ ରାଜ୍ୟସଭାକୁ ଗଲେ। ଆମେ ଅତୀତରେ ମମତା ମହାନ୍ତ ଇସ୍ତଫା ଦେବା ପରେ ଗୋଟେ ଏପିସୋଡ଼ କରିଥିଲୁ। ସେତେବେଳେ ମଧ୍ୟ ପ୍ରଶ୍ନ ଥିଲା, ମମତା ମହାନ୍ତଙ୍କ ପରେ କିଏ? ମମତା ମହାନ୍ତ ଏକା ନା ତାଙ୍କ ପଛକୁ ଆଉ କିଏ କିଏ ଅଛନ୍ତି? ମମତା ମହାନ୍ତଙ୍କ ପଛରେ ଶୁଣାଯାଉଛି ମାତ୍ର 2-3 ଜଣଙ୍କୁ ଛାଡ଼ି ଦେଇକି ଗୋଟାଏ ଲମ୍ବା ଧାଡ଼ି ଲାଗିଛି। କିଏ କାହିଁକି ଲଲିପପ୍କୁ ହାତ ଛଡ଼ା କରିବ? କିଏ କାହିଁକି ଲଡ଼ୁକୁ ହାତ ଛଡ଼ା କରିବ? ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ମନ୍ତ୍ରୀ ହେବାର ସମ୍ଭାବନା ମଧ୍ୟ ଦେଖାଯାଇଛି। ସମସ୍ତ ଘାଣ୍ଟ ଚକଟ ଫେଣ୍ଟ ଭିତରେ ପଲିଟିକ୍ସ କେଉଁଠି ଥିଲା? ଷ୍ଟେଟ୍ସମ୍ୟାନସିପ୍ କେଉଁଠି ଥିଲା? ଲୋକଙ୍କର ରାଜନୀତି କେଉଁଠି ଥିଲା? ଲୋକକ୍ଷେତ୍ରର କଥା କେଉଁଠି ଥିଲା? ଲୋକଙ୍କର ସମସ୍ୟା କେଉଁଠି ଥିଲା? ଲୋକଙ୍କୁ ଛାଡ଼ି କିଭଳି ରାଜନୀତି କରାଯାଏ, ଦଳୀୟ କର୍ମୀଙ୍କୁ ଛାଡ଼ି କିଭଳି ରାଜନୀତି କରାଯାଏ, ବିଧାୟକଙ୍କୁ ହେୟଜ୍ଞାନ କରି କିଭଳି ରାଜନୀତି କରାଯାଏ, ମନ୍ତ୍ରୀମାନଙ୍କୁ ତୁଚ୍ଛ କରିକି କିଭଳି ହେୟଜ୍ଞାନ କରାଯାଏ, ସାଙ୍ଗଠନିକ ବିଧି ବ୍ୟବସ୍ଥାରେ ଯେ ଦାୟିତ୍ୱ ନେଇଛନ୍ତି ତାଙ୍କୁ କେୟାର ନ କରି କେବଳ ରାଜନୀତି କରାଯାଏ, ଏହାର ବଡ଼ ଦୃଷ୍ଟାନ୍ତ ଥିଲେ ନବୀନ। ଆଜି ଫଳ ଫଳୁଛି। ଅନେକ ନବୀନଙ୍କ ସମର୍ଥକଙ୍କୁ ଏହା ବାଧିବା କଥା, ବାଧିବା ସ୍ୱାଭାବିକ। ଲୋକେ ବ୍ୟକ୍ତିଗତ ଭାବରେ ନବୀନ ବାବୁଙ୍କୁ ଶ୍ରଦ୍ଧା କରୁଥାଇ ପାରନ୍ତି, ଶ୍ରଦ୍ଧା କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ନବୀନ ବାବୁଙ୍କର ରାଜନୀତି କ'ଣ ଥିଲା? ନବୀନ ବାବୁଙ୍କର ଓଡ଼ିଶା ଲୋକଙ୍କ ସହିତ ଭାବପ୍ରବଣତା କେତେ ଥିଲା? ଓଡ଼ିଶାର ନେତୃବର୍ଗଙ୍କ ସହିତ ଭାବପ୍ରବଣତା କେତେ ଥିଲା? ଆଜିର ସମୟରେ ତାହା ବଡ଼ ପ୍ରଶ୍ନ ହୋଇଛି, ଯାହାର ରାଜନୈତିକ ସ୍ୱରୂପ, ରାଜନୈତିକ ପ୍ରତିଫଳନ ବନ୍ଦରରୁ ବାନ୍ଦର, ବାନ୍ଦରରୁ ମାଙ୍କଡ଼ ହେଲା ପରି ଅସ୍ମିତା ନାମକ ଶବ୍ଦରେ ଯାଇ ପହଞ୍ଚି ଯାଇଛି। ଅସ୍ମିତା ଏକ ଭିନ୍ନ କଥା, କିନ୍ତୁ ଆଜିର ରାଜନୀତିରେ ଯେଉଁ ଅସ୍ମିତା କଥା ଆଲୋଚନା କହିବାକୁ ଗଲେ ଏକ ଅର୍ଥହୀନ ବିଚିତ୍ର ଶବ୍ଦ। ତେବେ ଆସିବା ମୂଳ କଥାକୁ। ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଆବଶ୍ୟକତା ଥିଲା। ସେ ଆଞ୍ଚଳିକ ଦଳ ଯଦି ଅଗଣତାନ୍ତ୍ରିକ ବାଟରେ ଚାଲେ, ଯଦି ଭାରତୀୟ ଜନତା ପାର୍ଟି ଧରି ନେଇଥାଏ ବିଜୁ ଜନତା ଦଳକୁ ସ୍ମାସ୍ କରିଦେଲା ପରେ ଆମେ ନିଷ୍କଣ୍ଟକ ହେଇଯିବୁ, ତେବେ ଇଏ ହେଉଛି ବୋକାମି। ଜନମତକୁ ଗୁରୁତ୍ୱ ନ ଦେଇ, ଜନମତ ସହିତ ନ ରହି ତାର ଦଶା ଭୋଗିଲେ ନବୀନ ବାବୁ। ଯଦି ଭାରତୀୟ ଜନତା ପାର୍ଟି ଭାବୁଥାଏ ଯେ ଏମାନଙ୍କ ପାଖରେ ବିକଳ୍ପ ନାହିଁ, ଏମାନେ ବାଧ୍ୟ ହେଇକି ଆମକୁ ଭୋଟ ଦେବେ, ତେବେ ତାହା ହେଉଛି ଏକ ବୋକାମି। ଆଜି ଫୋନ୍ ଉଠେଇ ପଚରାଯାଉ କାହାକୁ, ଆପଣ 10 ଜଣଙ୍କୁ ଫୋନ୍ କରନ୍ତୁ ଏବଂ ପଚାରନ୍ତୁ, ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାକୁ କିଏ ଯୋଗ୍ୟ, 4 ଜଣଙ୍କର ନାଁ କୁହ। ଆପଣ ଯଦି 2 ଜଣଙ୍କ ନାଁ ପାଇବେ, ତେବେ ଆପଣ ଗର୍ବିତ ହେବେ। କେବଳ କଥା ଏଇଠି ନାହିଁ। ଆପଣ ଦେଖିଥିବେ ଦେହରେ ଜାମା ପିନ୍ଧିକି ଶଙ୍ଖ ଚିତ୍ର କରି ବିଜୁ ଜନତା ଦଳର ପତାକା ଉଡ଼େଇ "ନବୀନ my fan, Naveen my love, I love you Naveen", ଛାତିରେ ନବୀନଙ୍କ ଚିତା କୁଟେଇ ଗୋଟେ ପିଲା ବୁଲୁଛି। 2 ଦିନ ତଳେ ଦେଖୁଥିଲୁ, ସେ ମଧ୍ୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଉଛି। ସେ ଗୋଟେ ସମୟରେ ସାମାଜିକ ଗଣମାଧ୍ୟମରେ ଦେହୁରୀ ବାବୁ ଭାଇରାଲ ଥିଲେ, ତାଙ୍କ କଥାକୁ ମଧ୍ୟ ନିଆଯାଉଥିଲା, ଚର୍ଚ୍ଚା କରାହେଉଥିଲା। ଅତଏବ କିଛି ସାମ୍ବାଦିକ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କର ହୃଦୟ ପରିବର୍ତ୍ତନ କରିବାର ସମୟ ଆସିଛି ବୋଲି ସେ ସମ୍ୟକ ସୂଚନା ଦେଲେ। କାହିଁକି ନା ଏବେ ତାଙ୍କର ଛାତ ଉପରେ ରହିବା ପାଇଁ ରାତିରେ ଭୁବନେଶ୍ୱର ସହରରେ ଘର ଖଣ୍ଡେ ନାହିଁ। ଇଏ ହେଉଛି ଖଗେଶ୍ୱର ଦେଉରୀଙ୍କ ଦୁଃଖ ଏବଂ ଇଏ ହେଉଛି ନବୀନଙ୍କୁ ଭଲ ପାଉଥିବା କ୍ୟାଡରଙ୍କ ଦୁଃଖ। ନବୀନଙ୍କ ପାଖରେ ଖବର ନାହିଁ ତାଙ୍କ କ୍ୟାଡର କିଏ, ତାଙ୍କର ଅଣକ୍ୟାଡର କିଏ, ତାଙ୍କ ଦଳର ସ୍ଥାନୀୟ ନେତା କିଏ, ତାଙ୍କ ଦଳର ସଂଗଠକ କିଏ। କିଛି ଅଣରାଜନୈତିକ ବ୍ୟକ୍ତିଙ୍କୁ ଧରି, କିଛି ରାଜନୀତି ବୁଝିନଥିବା ବ୍ୟକ୍ତିଙ୍କୁ ଧରି ରାଜନୀତି କରୁଥିବାର ଫଳ ଆଜି ନବୀନ ବାବୁ ଭୋଗୁଛନ୍ତି। ସେ ସୁଜିତ କୁମାର ହୁଅନ୍ତୁ ବା ମମତା ମହାନ୍ତ ହୁଅନ୍ତୁ, ଆଙ୍କର ନା ସଂଗଠନ ସହିତ କିଛି ସମ୍ପର୍କ ଥିଲା, ନା ରାଜନୀତି ପ୍ରତି କିଛି ଅବଦାନ ଥିଲା। କିଏ ଭଲ ଷ୍ଟୁଡେଣ୍ଟ ହେଇପାରେ, କିଏ ଭଲ ଖେଳାଳି ହେଇପାରେ, କିଏ ଭଲ ମଣିଷ ବି ହେଇପାରେ। ତାର ଅର୍ଥ ନୁହେଁ ଯେ ରାଜନୀତିରେ ସେ ସଫଳ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼େଇ କରିବ। ବିଶେଷ କରି ଯେଉଁମାନେ ଏଇଭଳି କ୍ଷେତ୍ରରୁ ଲିଫ୍ଟ ହେଇକି ଆସିଥାନ୍ତି, ସେମାନେ ଜାଣନ୍ତି ରାଜନୀତି ମାନେ ଭୋଗ, ରାଜନୀତି ମାନେ କ୍ଷମତା, ରାଜନୀତିର ତ୍ୟାଗ ସହିତ କୌଣସି ସମ୍ପର୍କ ନାହିଁ। ଆମକୁ ଲୋକପ୍ରିୟତା ଦରକାର। ଯେତେବେଳେ ନବୀନ ବାବୁ ଡାକୁଥିଲେ, ମିଟିଂ କରୁଥିଲେ, ସେମାନେ ବସୁଥିଲେ, କହୁଥିଲେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏଇ 20-22 ଦିନ ତଳେ ସୁଜିତ କୁମାର କହୁଥିଲେ, ମୋ ନାଁରେ ପ୍ରେସ୍ ବାଲା ଭଣ୍ଡସଣ୍ଡ କରି ଛାପୁଛନ୍ତି, ମିଥ୍ୟା ଖବର ଦେଉଛନ୍ତି, ମୋର ଏଭଳି କିଛି କରିବାର ନାହିଁ। ଅତଏବ ଏକ ସନ୍ଦେହର, ଘୋର ସନ୍ଦେହର ବାତାବରଣ ସୃଷ୍ଟି ହେଇଛି। ସ୍ରୋତର ଅନୁକୂଳରେ କିଏ ଯିବେ, ସ୍ରୋତର ପ୍ରତିକୂଳରେ କିଏ ଯିବେ? ସ୍ରୋତର ପ୍ରତିକୂଳ ସହିତ ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ। ନା ଆଦର୍ଶଗତ ଭାବରେ ଦଳ ଛିଡ଼ା ହେଇଛି, ନା ସଂଘର୍ଷଗତ ଭାବରେ ଦଳ ଛିଡ଼ା ହେଇଛି, ନା ଲୋକଙ୍କର ଆଶା ଆକାଂକ୍ଷା କ'ଣ ତାକୁ ବିଜୁ ଜନତା ଦଳ କେବେ ପ୍ରଶ୍ନ କରିଛି। କିଛି ବାବୁ ଗୋଟେ କ୍ୱେଶ୍ଚନାର ପଠାଇଲା ଭଳିଆ ପଠାନ୍ତି, ସରକାର ଭାବନ୍ତି ସମ୍ଭବତଃ ଏହା ହେଉଛି ଲୋକଙ୍କର ଆଶା, ଇଏ ହେଉଛି ଲୋକଙ୍କର ଆକାଂକ୍ଷା। କିନ୍ତୁ ବାବୁତନ୍ତ୍ର ଏଭଳି ଏକ ଆଡ଼ଭାଇଜର, ଯେଉଁ ଆଡ଼ଭାଇଜରକୁ ନବୀନ ବାବୁ ନେଇକି ଯାଉଥିଲେ, ସାଙ୍ଗରେ କ୍ୟାରି କରିକି ଯାଉଥିଲେ, ବାବୁତନ୍ତ୍ର ଏଭଳି ଏକ ବ୍ୟବସ୍ଥା ଯିଏ କ୍ୟାରିୟର ବୁଝେ, ଯିଏ ପ୍ରମୋସନ୍ ବୁଝେ। ଅତଏବ ଇଏ ବାବୁତନ୍ତ୍ରକୁ ହାତ ବାରିସି କରି ଶାସନ କରିବାର ଶୈଳୀ ନବୀନ ବାବୁଙ୍କ ପ୍ରତି ବୁମେରାଙ୍ଗ ହେବା ସୁନିଶ୍ଚିତ। ତେଣୁ ଲୋକଙ୍କର ଆଶା, ଲୋକଙ୍କର ଆକାଂକ୍ଷା, ଲୋକଙ୍କର ଅଭିପ୍ସା, ଆକୁ ପୂରଣ କରିବା ପାଇଁ ଯେଉଁ ରାଜନୀତି ଦରକାର, ସେ ଲୋକକ୍ଷେତ୍ର ରାଜନୀତି ଲୋକ କରିବା ପାଇଁ ବାଧ୍ୟ। ଏହା ସତ୍ୟ ଯେ ଆଜି ଯଦି ଭୋଟ ହୁଏ, ତେବେ ନବୀନ ବାବୁ ଅଧିକା ଭୋଟ ପାଇବେ। ଆଜି ଯଦି ଜନସମର୍ଥନ ତାର ଆବଶ୍ୟକତା ପଡ଼େ, ତେବେ ନବୀନ ବାବୁ ଅଧିକା ଜନସମର୍ଥନ ପାଇବେ। କିନ୍ତୁ ସେ ସମୟ ଅତିକ୍ରାନ୍ତ ହୋଇସାରିଛି। ଏଭଳି ଭାବନା, ଏଭଳି ଚିନ୍ତାର ଭୋଟ ସହିତ କୌଣସି ସମ୍ପର୍କ ନାହିଁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଭଲ ନାହିଁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ନୁହଁ, ନିଜେ ନରେନ୍ଦ୍ର ମୋଦି କହୁଛନ୍ତି ଏନ୍ଡିଏ ଶାସନ କରୁଛି। ରାଜ୍ୟସଭାରେ ନିଜ ଶକ୍ତି ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ଶକ୍ତି ବଢ଼ାଇ ସାରିଲାଣି। କିନ୍ତୁ ଲୋକସଭାରେ ଗୋଟିଏ ପରେ ଗୋଟିଏ ବିଲ୍ ପଛକୁ ଫେରୁଛି, ଗୋଟିଏ ପରେ ଗୋଟିଏ ବିଲ୍ ଗ୍ରହଣ ହୋଇପାରୁନାହିଁ। ରାହୁଲ ଗାନ୍ଧୀଙ୍କ ସହିତ ତର୍କ କରିବା ପାଇଁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ତର୍କ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତୁତ ନୁହନ୍ତି। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ପ୍ରବେଶ କଲେ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରୁ ପ୍ରସ୍ଥାନ କରୁଛନ୍ତି। ଇଏ ହେଉଛି ଆଜିକା ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି। ଏବଂ ସେପଟେ ଚାରି ଚାରିଟା ପ୍ରାଦେଶିକ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଅପେକ୍ଷା କରିଛି। ଇଏ ପ୍ରାଦେଶିକ ନିର୍ବାଚନ ନିଷ୍ପତ୍ତି କରିବ ଭାରତୀୟ ଜନତା ପାର୍ଟିର ଛତାକୁ ନରେନ୍ଦ୍ର ମୋଦି ଧରିକି ଛିଡ଼ା ହେବେ ନା ନାହିଁ। ଯଦି ନରେନ୍ଦ୍ର ମୋଦି ଧରିକି ଛିଡ଼ା ହେବାର ସମ୍ଭାବନା କମ୍, କାରଣ ନରେନ୍ଦ୍ର ମୋଦିଙ୍କର ଆଉ ସେ କ୍ରେଜ୍ ନାହିଁ, ନରେନ୍ଦ୍ର ମୋଦିଙ୍କର ଭାଷଣର ଅନୁଗାମୀ ନାହାନ୍ତି। ସୋସିଆଲ ମିଡ଼ିଆରେ ସୋଦାବକା କରିବା ପାଇଁ ହୁଏତ କିଛି ଲୋକ ନିଯୁକ୍ତ ହୋଇଥାଇପାରନ୍ତି, କିନ୍ତୁ ନରେନ୍ଦ୍ର ମୋଦି ସେ ଅବସ୍ଥାରେ ନାହାନ୍ତି ଯାହା ସେ ଅତୀତରେ ଥିଲେ। ସମୟ ବଦଳେ, ଚକ ବୁଲେ। ନବୀନ ବାବୁ ମଧ୍ୟ ନିଜକୁ ଭାବୁଥିଲେ ଯାବତ ଚନ୍ଦ୍ରେ ଦିବାକର ସେ କ୍ଷମତାରେ ରହିବେ, କିନ୍ତୁ ଲୋକଙ୍କର ନିଷ୍ପତ୍ତି ଅଚାନକ ରାତାରାତି ପରିବର୍ତ୍ତନ କରିଦେଲା, ନବୀନ ବାବୁଙ୍କୁ ସେଠୁ ହଟେଇ ଦେଲା। ଗତ ସାଧାରଣ ନିର୍ବାଚନ ବେଳେ ଇଏ କଥା ଲୋକଙ୍କ ଭିତରେ ଆଲୋଚନା ହେଉନଥିଲା, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ କିଏ। ଏ କଥା ମଧ୍ୟ ବିଜେପି ସ୍ତରରେ ଆଲୋଚନା ନଥିଲା, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ କିଏ। କିନ୍ତୁ ସମୟ ବଦଳିଲା, ଲୋକ ବଦଳିଲେ, ସରକାର ବଦଳିଲା। ଆଜିର ତାରିଖରେ, ଆଜିର ସମୟରେ ଲୋକଙ୍କ ପାଇଁ ଯେଉଁ ସରକାର ହେବା କଥା, କିଛି ନୂଆ ଦିଶା ଦେବାର ଆବଶ୍ୟକତା ଅଛି, ସେ ସମସ୍ତ ଲକ୍ଷଣ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଖରେ ଦେଖାଯାଉ ନାହିଁ। ଇଏ ଯେଉଁ ଢଙ୍ଗ ଚାଲିଛି, ଇଏ ଯେଉଁ ରଙ୍ଗ ଚାଲିଛି, ଆକୁ ଭାଙ୍ଗି ଦିଅ, ତାକୁ ଭାଙ୍ଗି ଦିଅ, ତାକୁ ଯୋଡ଼ି ଦିଅ, ସମାନ କଥା ଯାହା ଭାରତୀୟ ବିଜୁ ଜନତା ଦଳରେ ଘଟୁଥିଲା। ଅନ୍ୟ ଲୋକକୁ ଆଣି, ବାହାରୁ ଲୋକକୁ ଆଣି ନେତୃତ୍ୱ ଦିଆହେଉଥିଲା, ଶାସନ ଦିଆହେଉଥିଲା, ମାମଲତି କରାହେଉଥିଲା। ସମାନ କଥା ଘଟିବାକୁ ଯାଉଛି ଭାରତୀୟ ଜନତା ପାର୍ଟିରେ। ସବୁଦିନ ସମାନରେ ଯାଏନି, ନା କାହାର ଯାଇଛି ନା କାହାର ଯିବ। କିନ୍ତୁ ଲୋକଙ୍କର କହିବା କଥା, ନବୀନ ବାବୁ ଯାହା କରିଥିଲେ ତାର ଫଳ ଏବେ ଭୋଗ କରୁଛନ୍ତି। ଟିକେ ସବସ୍କ୍ରାଇବ୍ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।